ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ନିଭୁନି। ସର ନାହିଁ ଲୁହ ପଥରରେ ସୁର, ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ସଂସାର। ସୁଖ ଶାନ୍ତ ପର ନୁହଁ ନିଜର।
ଦେଖୁ ଦେଖୁ ଆଜକୁ ଏକ ମାସ ବିତିଗଲା, ନ ଫେରିଲେ ମୋହରି ନିକଟେ ମୋହର ସାରଥି। ପ୍ରଭୁ ତାବ ତୋର ନ ଶୁଣିଲେ ଗୁହାରି ମୋହର। ସ୍ୱାମୀ ପାଗଳ ହୋଇ ବୁଲୁଛନ୍ତି ଦାଣ୍ଡରେ, ମତେ ଜମା ଚିହ୍ନି ପାରୁନାହାନ୍ତି। ମୋହର କନ୍ୟା ବୈଶାଳୀ କେତେ ଦୂରେ ଅଛି ତାହାର ସନ୍ଧାନ ନାହିଁ। ହେ ମା ଶ୍ୟାମାକାଳୀ, ମତେ ବୁଦ୍ଧି ଦିଅ ମା, ମତେ ବୁଦ୍ଧି ଦିଅ। ମୋହର କନ୍ୟାକୁ ତୁମେ ଘଣ୍ଟ ଘୋଡ଼ାଇ ରଖିଥାଅ ମା, ମୋହର କନ୍ୟାକୁ ତୁମେ ଘଣ୍ଟ ଘୋଡ଼ାଇ ରଖିଥାଅ। ମୋ ବୈଶାଳୀ ମା, ତୋର କିଛି କ୍ଷତି ହୋଇନାହିଁ ତ?
ନା ବୋଉ, ମା କାଳୀ ସାହାଯ୍ୟରେ ମୁଁ ଭଲରେ ଭଲରେ ଫେରି ଆସିଛି।
ସତ କହୁଛୁ ମା, ତୋତେ ମା କାଳୀ ଘଣ୍ଟ ଘୋଡ଼ାଇ ରଖିଛନ୍ତି?
ହଁ ଲୋ ବୋଉ, ନହେଲେ ମୁଁ ତୋ ପାଖକୁ ଫେରି ନଥାନ୍ତି ଲୋ ବୋଉ।
ବୈଶାଳୀ, ତୁ ସତ କହୁଛୁ ମା?
ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା। ମା କାଳୀ ରୁଦ୍ର ରୂପ ଧରି 12 ହାତ ଖଣ୍ଡା ଧରି ବୁଲୁଛନ୍ତି, ହାଣିଦେବେ, ସମସ୍ତଙ୍କୁ ହାଣିଦେବେ।
ବାବା,
ବୈଶାଳୀ ନୁହଁ, ତୁ ବୈଶାଳୀ ନୁହଁ, ତୁ କାଳୀ, ମହାକାଳୀ, ରୁଦ୍ରକାଳୀ, ଶ୍ୟାମାକାଳୀ।
ଏ ତୁମେ ଆମ ଝିଅକୁ ଚିହ୍ନି ପାରୁନ? ଆମ ଝିଅ ବୈଶାଳୀ।
ନା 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 ନା, ସେ ବୈଶାଳୀ ନୁହଁ। ଏଇ ଦେଖ, ତା ହାତରେ ଖଣ୍ଡା, ଆଉ ସେଇ ଖଣ୍ଡାରେ ପାପୀମାନଙ୍କୁ ହାଣି ପକାନ୍ତି ମା ଦଶଭୁଜା ମହିଷା ମର୍ଦିନୀ ଦୁର୍ଗା। ଆରେ ତାକୁ ଡାକ, ତାକୁ ଡାକ, ଡାକ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା।
ତୁ ମତେ ଠିକ ଚିହ୍ନି ପାରିଛୁ। ମୁଁ ହେଉଛି ଭଦ୍ରା, ମୁଁ ହେଉଛି ନିରୁପମା, ମୁଁ ହେଉଛି ଶ୍ୟାମା, ମୁଁ ହେଉଛି ଦୁର୍ଗା। ମୁଁ ମହିଷାସୁରକୁ ବଧ କରିଛି। ଆରେ ମା ବୈଶାଳୀ, ତୁ ସତର୍କରେ ଥିବୁରୁ ମା, ତୋ ଜୀବନ ଏବେ ସଙ୍କଟାପନ୍ନରେ ଅଛି। ଯେତେ ପର୍ଯ୍ୟନ୍ତ ମୁଁ ସେ ମୂର୍ଖ ରକ୍ତବୀର୍ଯ୍ୟକୁ ମରଣ ପଥକୁ ନ ଠେଲି ଦେଇଛି, ସେତେ ପର୍ଯ୍ୟନ୍ତ ମୋ ଆତ୍ମା କେବେ ହେଲେ ଶାନ୍ତି ନାହିଁ। ତାରି ପାଇଁ ମୁଁ ଉତ୍ପତ୍ତି ହୋଇଛି ଶ୍ୟାମା। ତା ରକ୍ତ ପିଇ ସାରିଲା ପରେ ମୁଁ ହୋଇଯିବି ଶାନ୍ତି। ତୁ ସେତେ ପର୍ଯ୍ୟନ୍ତ ଶାନ୍ତିରେ ଥିବୁରେ ମା, ତୋ ଜୀବନ ସଙ୍କଟାପନ୍ନରେ ଅଛି। ମୁଁ ଏବେ ଆସୁଛି ରେ ମା, ମୁଁ ଏବେ ଆସୁଛି। କାରଣ ମୁଁ କାଳୀ ନୁହେଁ, ଶ୍ୟାମାକାଳୀ।
ସ୍ୱାମୀ, ଏଇଟା ଆମ ଝିଅ ବୈଶାଳୀ। ଦେଖ, ଏଇ ହାତ, ଏଇ ଦେହ, ଏଇ ମନ, ଏଇଟା ଆମର ଝିଅ ବୈଶାଳୀ।
ବିନ୍ଦୁ, ମୁଁ ଭଲ ହୋଇଯାଇଛି।
ସ୍ୱାମୀ,
ଏଇ ଦେଖ, ମୁଁ ସବୁ ଦେଖିପାରୁଛି, ସବୁ ଜାଣିପାରୁଛି, ସବୁ ମଧ୍ୟ ଶୁଣି ବି ପାରୁଛି।
ସ୍ୱାମୀ, ସ୍ୱାମୀ,
ହଁ ମିନୁ, ମୁଁ ସବୁ ଦେଖିପାରୁଛି, ସବୁ ଜାଣିପାରୁଛି।
ତେବେ ଚାଲ ସ୍ୱାମୀ, ତେବେ ଚାଲ। ଏ ସନ୍ଧ୍ୟା ପ୍ରହର ହେଲାଣି, ଆମେ କୁଆଡେ ଯିବା? ଚାଲ, ପ୍ରଭାତରୁ ଉଠି ଦେଖିବା କେଉଁଠି ଅଛନ୍ତି। ହ୍ୟାଲୋ ମା, ତୋତେ କିଏ ସେ ରକ୍ଷା କଲେ ଲୋ?
ରାଜାଙ୍କ ଭାଇ ଧର୍ମପଦ।
ଧର୍ମପଦ? ତେବେ ଚାଲ ମା, ଦେଖିବା କାଲି ପ୍ରଭାତରୁ ଉଠି ସେ କେଉଁଠି ଅଛନ୍ତି। ଚାଲ ରେ ମା, ଚାଲ ସ୍ୱାମୀ।
ତୁ ଜମା ଚିନ୍ତା କରନା ରେ ମା। ମା କାଳୀ ଧର୍ମପଦକୁ ନିଶ୍ଚୟ ନୂଆ ଜୀବନ ଦେଇଥିବେ। ଆଉ ପ୍ରଭୁ ନାରାୟଣ ଧର୍ମ କରିଥିବା ମଣିଷକୁ କେବେ ବିପଦ ମୁଖକୁ ଠେଲି ଦେବେନି ରେ ମା। ସେ ନିଶ୍ଚୟ ବିପଦରୁ ଉଦ୍ଧାର କରିବେ।
ତେବେ ଚାଲନ୍ତୁ ସ୍ୱାମୀ।
ଆସ।